ସମ୍ବଲପୁର ବିଶ୍ୱ ବିଦ୍ୟାଳୟରେ ଛାତ୍ର ଅଶାନ୍ତି। ପ୍ରଶାସନିକ ଭବନକୁ ତାଲା ପକାଇ ନ୍ୟାୟ ଦାବିରେ ବସିଛନ୍ତି ଶତାଧିକ ଛାତ୍ରୀ। ଯାହା ସୂଚନା ମିଳିଛି ଯେ ଜଣେ ପିଜି ଛାତ୍ରୀଙ୍କୁ କ୍ୟାମ୍ପସ ଭିତରେ ଚାରିଜଣ ଅଣଛାତ୍ର ଆସି ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଫଳରେ ସୁରକ୍ଷା ବ୍ୟବସ୍ଥା ଢିଲା ଅଭିଯୋଗ ଆଣି ଧାରଣାରେ ବସିଛନ୍ତି। ଏପରିକି କୁଳପତିଙ୍କୁ ମଧ୍ୟ ଭିତରକୁ ଛାଡୁନଥିବା ଅଭିଯୋଗ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ଗୁଣମଣି, ପୁରା ଚିତ୍ର ଜାଣିବା ପାଇଁ ଚାହିଁବୁ ଏବଂ ତଥ୍ୟ ମଧ୍ୟ।
ଦେଖନ୍ତୁ, ଘଟଣାଟି ଗତକାଲି ଘଟିଥିଲା ଏବଂ ଗତକାଲି ଜଣେ ଛାତ୍ରୀ ମାର୍କେଟ କମ୍ପ୍ଲେକ୍ସ, ଯୋଉ କ୍ୟାମ୍ପସ ଭିତରେ ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଛି, ସେଇ ମାର୍କେଟ କମ୍ପ୍ଲେକ୍ସ ପାଖକୁ ସନ୍ଧ୍ୟାବେଳେ ଟିଫିନ କରିବା ପାଇଁ ଯାଇଥିଲେ। ସେଇ ସମୟରେ ଗୁପଚୁପ ଠେଲା ମଧ୍ୟ ସେଠି ଉଠା ଦୋକାନୀ ହିସାବରେ ବସିଥିଲା। ଗୁପଚୁପ ଖାଇବା ସମୟରେ ଅନ୍ୟ ବାହାରର ଚାରିଜଣ ଅଣଛାତ୍ର ଆସିଥିଲେ, ଛାତ୍ରୀଙ୍କ ସହିତ ଅସଦାଚରଣ କରିଥିଲେ, ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ଯାହାକୁ ନେଇକରି ଛାତ୍ରୀ ଯାଇକରି ତାଙ୍କ ହଷ୍ଟେଲରେ ଏବଂ ସହପାଠୀଙ୍କୁ ଏ ଘଟଣା ଜଣାଇଥିଲେ। ତେବେ ଆଜି ଏହାର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଦିନ 10ଟା ହେବା କ୍ଷଣି ପ୍ରଶାସନିକ ଭବନ ବା ଯାହା ଆଡମିନିଷ୍ଟ୍ରେଟିଭ ବ୍ଲକ କୁହାଯାଉଛି, ତାକୁ ଛାତ୍ରୀମାନେ ତାଲା ପକାଇ ବାହାରେ ଧାରଣାରେ ବସିଥିଲେ। ଏମିତିକି କୌଣସି କର୍ମଚାରୀଙ୍କୁ ମଧ୍ୟ ଭିତରକୁ ଛାଡି ନଥିଲେ। କୁଳପତି ଆସିବା ପରେ ମଧ୍ୟ ତାଙ୍କୁ ମଧ୍ୟ ଭିତରକୁ ଛଡା ଯାଇନଥିଲା କିମ୍ବା ରେଜିଷ୍ଟ୍ରାର କୁହନ୍ତୁ ବା ପିଜି କାଉନସିଲ ଚେୟାରମ୍ୟାନ କାହାକୁ ମଧ୍ୟ ଭିତରକୁ ଛଡାଗଲା ନାହିଁ। ପରବର୍ତ୍ତୀ ସମୟରେ ପୋଲିସ ଆସିଲା ଏବଂ ଦୀର୍ଘ ସମୟ ବୁଝାସୁଝା କରିବା ପରେ କିଛି ସମୟ ପୂର୍ବରୁ ଏ ତାଙ୍କର ଧାରଣା ହଟିଛି। କହିବାର କଥା ହେଲା ଏଠି ଯେ ବିଶ୍ୱବିଦ୍ୟାଳୟରେ ଏକ ମେଡିକାଲ ଫାଣ୍ଡି, ଏକ ଫାଣ୍ଡି ରହିଛି, ମେଡିକାଲରେ ମଧ୍ୟ ଫାଣ୍ଡି ରହିଛି ଏବଂ ବୁର୍ଲା ଥାନା ଅଛି। ତଥାପି ବୁର୍ଲା ସହରରେ ପୋଲିସ ଥାଇ ମଧ୍ୟ କାହିଁକି ଏଭଳି ଏକ ଘଟଣା ଘଟିଲା? ସେମାନେ କାହିଁକି ନିଜକୁ ସୁରକ୍ଷିତ ମଣୁନାହାନ୍ତି? ଏବଂ କ୍ୟାମ୍ପସ ଭିତରେ ଏଭଳି ଯେହେତୁ ଅପ୍ରୀତିକର ଘଟଣା ଘଟୁଛି, ଅଣଛାତ୍ର ପ୍ରବେଶ କରୁଛନ୍ତି, ସୁରକ୍ଷା ବ୍ୟବସ୍ଥା ଢିଲା କଥା ସେମାନେ ଉଲ୍ଲେଖ କରିଛନ୍ତି ଏବଂ ଏହାର ସମାଧାନ କରାଯାଉ। ଏବଂ ଆର ଦିଗକୁ ଯଦି ଦେଖିବେ, ତେବେ ଯୋଉ ଅଣଛାତ୍ର ପ୍ରବେଶ କରୁଛନ୍ତି, ଏ ନେଇ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଉ ବୋଲି ଆଜି ଛାତ୍ରୀମାନେ ଧାରଣାରେ ବସି ଅଡି ବସିଥିଲେ। ତେବେ ପୋଲିସ ପ୍ରଶାସନ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବୁଝାସୁଝା କରିବା ପରେ ଦୀର୍ଘ 3ରୁ 4 ଘଣ୍ଟା ପରେ ଏ ଆନ୍ଦୋଳନ ହଟିଛି ଏବଂ ଆଗକୁ କିଭଳି ଏ ଘଟଣା ନ ଘଟିବ ସେ ନେଇ ଧ୍ୟାନ ଦିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ଓକେ ଗୁଣମଣି, ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ।